ଏଣ୍ଟ୍ରି କରିପାରିବେ ଭିତରକୁ। ଏଠି ଏମିତି ଆପଣ ଚେକିଂ କରି ଛଡ଼ା ହେଉଛି। ସୁନ୍ଦର ଲାଗୁଛି ରାଜଭବନ ଆମର। ଏଠି ଦେଖିପାରୁଥିବେ, ସୁନ୍ଦର ଜଗନ୍ନାଥ ମନ୍ଦିରଟି ଏଥର ନୂଆ କିଣି କରାହେଇଛି ରାଜଭବନ ସାମ୍ନାରେ। ଏଠି ଆପଣଙ୍କୁ ଫ୍ରି ପାଣି ମିଳିପାରିବ ପିଇବା ପାଇଁ। ଏଠି ବହୁତ ସାରା ଗଛ ଆପଣ ଏଠି ବି ଗୋଟେ ଚାରା ଲଗାଇଛି, ସାଲଭିଆ T55, ଯାହାକି ଏଠି ଭାରତ ମାନଚିତ୍ର କରାହେଇଛି। ଏଠି ରାଫେଲ ରଖାହେଇଛି। ଆରେ ଏଇଟା ହେଲା ଶିଲା ଉପବନ। ଏଠି ସୁନ୍ଦର ବାର୍ତ୍ତାଟି ଦିଆହେଇଛି। ମୁଁ
ଟିକେଟ ମତେ ଫରୱାର୍ଡ କରିଦଉନ ତମେ।
ଆଜି ଆମେ କୁନୁର ମୋର ଆଜି ଆସିଛୁ ଆମର ରାଜଭବନ ବୁଲିବା ପାଇଁ। ଆଉ ଜାନୁଆରୀ 10ରୁ 20 ପର୍ଯ୍ୟନ୍ତ ଖୋଲା ଅଛି ରାଜଭବନ। ଆପଣ ଚାହିଁଲେ ଆସିବେ, ବୁଲିବାକୁ ଆସିପାରିବେ। ବହୁତ ସୁନ୍ଦର ଲାଗୁଛି ଭିତରେ। ଆଉ କେମିତି ଆସିବେ ଆଉ କେମିତି କ'ଣ ଆସିବେ, ଆପଣ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ଆସନ୍ତୁ ଏବେ ଯିବା, ଆମେ ଏଣ୍ଟ୍ରି ଭିତରକୁ କରିବେ। ଆମେ ଯେହେତୁ ଅନଲାଇନ୍ ଆମେ ଫାଷ୍ଟ ଆମେ ଆପ୍ ଦ୍ୱାରା ଏଣ୍ଟ୍ରି ପାସ୍ କରିଦେଇଛୁ, ସେଥିପାଇଁ ଆମକୁ କୌଣସି ଅସୁବିଧା ହେବନି। ଏବେ ଚାଲନ୍ତୁ ଯିବା ଭିତରକୁ, ଆମେ ଏଣ୍ଟ୍ରି କରିବା।
ଯଦି ଆପଣ ରାଜଭବନ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଯାଇକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ରାଜଭବନ ଭିଜିଟ୍ ଗାର୍ଡ଼େନ୍। ଆପଣ ଏମିତି କିଛି ସର୍ଚ୍ଚ କଲା ପରେ ଆପଣ ଏମିତି ଆପ୍ଲିକେସନ୍ ଆସିଯିବ। ତାପରେ ଓପନ୍ କରିବେ। ଓପନ୍ କଲା ପରେ ଏମିତି ପେଜ୍ ଆସିବ। ଆପଣ ଇଂଲିଶ, ଓଡ଼ିଆ ଚୁଜ୍ କରିପାରିବେ। ଏଠି ଆପ୍ଲାଏ କରିପାରିବେ। ଏଠି ଭ୍ୟୁ ଦେଖିପାରିବେ, ଡିଟେଲ୍ସ ଦେଖିପାରିବେ, ଆପଣ ପାସ୍ର ଡିଟେଲ୍ସ ଦେଖିପାରିବେ। ଓକେ, ଏଥର ଚାଲନ୍ତୁ ଆମେ ଆପ୍ଲାଏ ଉପରକୁ କ୍ଲିକ୍ କରିବା। ଏବେ ଆପ୍ଲାଏ ଉପରକୁ କ୍ଲିକ୍ କଲା ପରେ, ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏମିତି ଇନଫର୍ମେସନ୍ ମିଳିଯିବ। ଆପଣ ଭିଜିଟ୍ କେତେବେଳେ କରିପାରିବେ? 2:30ରୁ 6:15 ପର୍ଯ୍ୟନ୍ତ ଭିଜିଟ୍ କରିପାରିବେ। ଏଣ୍ଟ୍ରି ଫ୍ରି ଅଛି। ଲାଷ୍ଟ ଏଣ୍ଟ୍ରି 6ଟା ପର୍ଯ୍ୟନ୍ତ ଆପଣ ଏଣ୍ଟ୍ରି କରିପାରିବେ। ତାପରେ ଆଉ ଏଣ୍ଟ୍ରି କରିପାରିବେ ନାହିଁ। ଏଣ୍ଟ୍ରି ପୁରା ଫ୍ରି ଅଛି। ଓକେ, ଆଗକୁ ଆମେ ଯିବା। ଏବେ କ୍ଲୋଜ୍ କରିବା। କ୍ଲୋଜ୍ କଲା ପରେ ଆପଣ ଏମିତି ପେଜ୍ ଆସିବ। ପେଜ୍ ଆସିଲେ ଆପଣ ଡିଟେଲ୍ସ, ଆପଣ ଡେଟ୍ ଦେଖିପାରିବେ। ଏଠି କେଉଁ ଡେଟ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଠି ସେଭ୍ କରିପାରିବେ। ଆପଣ ପର୍ସନ୍, କେତେ ପର୍ସନ୍ ଯିବାକୁ ପଡ଼ିବ, କେତେ ଜଣ ଯାଇପାରିବେ, ସେତେ ଜଣ, ମ୍ୟାକ୍ସିମମ୍ ଚାରି ଜଣ ଯାଇପାରିବେ। ତାପରେ ଆପଣ ଚୁଜ୍ କରିବେ କେତେ ଜଣ ଯିବେ। ତାପରେ ନାଁ ଆପଣ ଦେବାକୁ ପଡ଼ିବ। ନାଁ ଦେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେଲା ପରେ ଏଠି mail ID, next mail ID ଦେବାକୁ ପଡ଼ିବ। ମେଲ୍ ID ପରେ ଆପଣ ମେଲ୍ କି ଫିମେଲ୍ ଏଠି ଜେଣ୍ଡର ଦେବାକୁ ପଡ଼ିବ। ତାପରେ ଆପଣ ଏଜ୍ ଚୁଜ୍ କରିପାରିବ, 18ରୁ 40 କି 40ରୁ 60। ତ ସିଲେକ୍ଟ ଷ୍ଟେଟ୍, ଆମ ଯେହେତୁ ଓଡ଼ିଶା, ଓଡ଼ିଶା ରଖିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ସେଠି ଡିଷ୍ଟ୍ରିକ୍ଟ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆପଣ ହୋମ୍ ଟାଉନ୍, ଆପଣ କେଉଁ ଟାଉନ୍ରେ ରହୁଛନ୍ତି ସେଠି ଡିଟେଲ୍ସ ସେଠି ଲେଖିବାକୁ ପଡ଼ିବ। ଲେଖିବା ପରେ ତାର ବୁକ୍ ନାଉ କ୍ଲିକ୍ କରିବେ। ବୁକ୍ ନାଉ କ୍ଲିକ୍ କଲା ପରେ ଆପଣ OTP ଯିବ, ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେ OTP ଉପରେ ଆପଣ ଦେଲା ପରେ ଏଠି ବୁକିଂ ହେଇଗଲା ଆପଣ ପାସ୍। ଆଉ ବୁକିଂ ଡିଟେଲ୍ସ ମାରିଲେ ଆପଣ ଏମିତି ପାସ୍ ଡିଟେଲ୍ସ ଶୋ କରିବ। ତାକୁ କ୍ଲିକ୍ କଲା ପରେ ବାରକୋଡ଼ ଦେଖି ଆପଣ ଭିତରୁ ଏଣ୍ଟ୍ରି କରିପାରିବେ।
ଏଠି ସବୁ ବାଇକ୍ ପାର୍କିଂ ସବୁ ଏଠି ସୁବିଧା ଅଛି। ଆପଣ ଆସିଲେ, ଆପଣ ଏଠି 3 ନମ୍ବର ଗେଟ୍ରେ ଆପଣ ଆସିଲେ ଏଠି ବାଇକ୍ ପାର୍କିଂ ଆରାମସେ କରିପାରିବେ ଫ୍ରି ଅଫ୍ କଷ୍ଟରେ। ଆଉ ଏଠି ଦେଖନ୍ତୁ, ଏଇଠି ଯଦି ଆପଣ ଅନଲାଇନ୍ ନ କରିଥିବେ ବା ଏଣ୍ଟ୍ରି ପାସ୍ ନ କରିଥିବେ, ତାହେଲେ ଆପଣ ଏଠି ଲାଇନ୍ ଲଗାଇକି ଏଣ୍ଟ୍ରି ପାସ୍ କାଟିବାକୁ ପଡ଼ିବ। ଆମେ ତ ଅନଲାଇନ୍ରେ ଆମେ ଆପ୍ ଦ୍ୱାରା କରିଦେଇଛୁ, ତ ସେଥିପାଇଁ ଆମକୁ ଆଉ ଲାଇନ୍ ଲଗାଇବାକୁ ପଡ଼ିବନି। ଆମେ ସିଧା ଏବେ ଆମେ ଏଣ୍ଟ୍ରି ଯିବୁ। ବର୍ତ୍ତମାନ ଏଇଠି ଆପଣ ଅନଲାଇନ୍ ପାସ୍ କରିଥିଲେ, ଏଇଠି ବାରକୋଡ଼ ସ୍କାନ୍ କରିକି ଆପଣ ଏଇଠି ଏଣ୍ଟ୍ରି କରିପାରିବେ ଭିତରକୁ। ଅନଲାଇନ୍ ଆପ୍ ଦ୍ୱାରା ପାସ୍ରେ ଆମର ବାରକୋଡ଼ ଶୋ କଲା, ସେମାନେ ସ୍କାନ୍ କରିକି ଆମକୁ ଏଣ୍ଟ୍ରି କରିଦେଲେ ଭିତରକୁ। ଚାଲନ୍ତୁ ଯିବା ଭିତରକୁ ଏବେ। ଏଠି ଏମିତି ଆପଣ ଚେକିଂ କରି ଛଡ଼ା ହେଉଛି। ଏବେ ଆମେ ରାଜଭବନ ଭିତରେ ଆମେ ଅଛୁ। ଆଉ ଜାନୁଆରୀ ମାସ ସେକେଣ୍ଡ ସପ୍ତାହରୁ ଆରମ୍ଭ ହୋଇଯାଏ, 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସବୁ ବର୍ଷ ଏମିତି ଫ୍ରି ଏଣ୍ଟ୍ରି ଥାଏ ରାଜଭବନ ବୁଲିବା ପାଇଁ। ଆଉ ବହୁତ ସାରା ଏଠି ଦେଖିବାକୁ ମିଳିବ। ଏଠି ଡିଅର୍ ପାର୍କ ଦେଖିବାକୁ ମିଳିବ, ଆଉ ବହୁତ ସାରା ଫୁଲ ଗଛ ଦେଖିବାକୁ ମିଳିବ, ଆଉ ବହୁତ ସାରା ମାଛ, ମୟୂର ଏସବୁ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା ଏବେ। ଆଜି ଟିକେ ଭିଡ଼ ଟିକେ ପ୍ରବଳ ଅଛି। ଏଠି ଏଣ୍ଟ୍ରି କରୁ କରୁ ଆପଣ ତିନିଟା ଷ୍ଟାଚୁ ଦେଖିପାରିବେ। ଏମିତି ଫୁଲ ଗଛ ଏଠି ସବୁ ଅଛି। ଏଠି ଦେଖନ୍ତୁ, ବହୁତ ସାରା ଗୋଲାପ ଚାରା ଲାଗିଛି ଏଠି ବହୁତ ସାରା। ଏଠି ବହୁତ ସୁନ୍ଦର ବାର୍ତ୍ତାଟେ ଦିଆହେଇଛି, ପ୍ରକୃତି ପାଇଁ ପଲିଥିନ୍ ଅଭିଶାପ, ଅଭ୍ୟାସ ନ ବଦଳିଲେ ଆସିବ ବିପଦ। ବହୁତ ସାରା ପଲିଥିନ୍ ଏବେ ୟୁଜ୍ ହେଉଛି, ତାର ଭଲ ଲେଖା ହେଇଛି, ସ୍ଲୋଗାନ ଦିଆହେଇଛି।
ଏଠି ଆପଣଙ୍କୁ ଏମିତି କିଛି ଫାଉଣ୍ଟେନ୍ ଦେଖିବାକୁ ମିଳିଯିବ ବହୁତ ସାରା। ବହୁତ ସୁନ୍ଦର ଲାଗୁଛି ଏଠି ଦେଖିପାରୁଥିବେ। ଆଉ ରାଜଭବନ ଆସିଲେ ବହୁତ ମଜା ଲାଗେ ବୁଲିବା ପାଇଁ, କାରଣ ଏତେ ସୁନ୍ଦର ସୁନ୍ଦର ଗଛ ସବୁ ଦେଖିବାକୁ ମିଳେ, ଯାହାକି ଆମେ ତ ବାହାରେ ଦେଖିପାରୁନୁ ଆଉ ନିଜେ ବି ଲଗେଇବା ପସିବୁଲ୍ ନୁହଁ। ଆଉ ଏଠି ମେଣ୍ଟେନ୍ ବହୁତ କରନ୍ତି, ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରନ୍ତି। କୌଣସି ଗଛ ଆପଣ ଦେଖିପାରିବେନି କେଉଁଠି ପତ୍ର ଝାଉଁଳି ପଡ଼ିଛି କି ମରିଯାଇଛି, ଗଛ ମରିଯାଇଛି, ସେମିତି ବିଲକୁଲ ଦେଖିପାରିବେନି। ପୁରା ମେଣ୍ଟେନ୍ ଅଲଗା ଟାଇପ୍ର। ଆଉ ସବୁ ଗଛ ପ୍ରତ୍ୟେକ ଦିନ ପାଣି ଦିଆହେଉଛି ଆଉ ମେଣ୍ଟେନାନ୍ସ ବହୁତ ବଢ଼ିଆ ଭାବରେ ଏଠି କରାଯାଏ। ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି ରାଜଭବନରେ। ବହୁତ ସୁନ୍ଦର। ଆଉ ଇଏ ହେଲା ରାଜଭବନ। ଆଉ ଏମିତି କିଛି ଲାଗିଛି ଏଠି। ଆଉ ଏଠି ଆମର ଇଣ୍ଡିଆ ଫ୍ଲାଗ, ଭାରତ ମାତା କି ଜୟ। ମନ୍ଦିର ନୂଆ କରି ହେଇଛି, ବଢ଼ିଆ ଲାଗୁଛି ମନ୍ଦିରଟି। ଏମିତି କିଛି ରାଜଭବନ ଦୃଶ୍ୟ ଅଛି। ବର୍ତ୍ତମାନ ଓଡ଼ିଶାର 27 ନମ୍ବର ରାଜ୍ୟପାଳ ମିଷ୍ଟର କମ୍ଭମନାଥ ପତି ଅଛନ୍ତି। ଏଇଠି ତାଙ୍କ ଘର ଦେଖିପାରୁଥିବେ, କେତେ ବଡ଼ ଘର। ଆଉ ଆପଣ ବି ଯେତେବେଳେ ରାଜ୍ୟପାଳ କେଉଁଠି କେଉଁ ରାଜ୍ୟରେ ହେବେ, ଆପଣ ଏମିତି ଘର ପାଇପାରିବେ। କେତେ ବଡ଼ ଘର ଆପଣ ଦେଖୁଛନ୍ତି। ରାଜ୍ୟପାଳ ଆମର ରହୁଛନ୍ତି ଏଠି, ଡକ୍ଟର କମ୍ଭମ ପତି, 27ତମ ରାଜ୍ୟପାଳ। ବେଶ କେତେ ଗଛ। ଆଉ ଏଠି ଦେଖନ୍ତୁ ସାମ୍ନାଟା କେମିତି ଲାଗୁଛି। ଏଠି ଦେଖିପାରୁଥିବେ, ଏଠି ଆମର ଅଶୋକ ସ୍ତମ୍ଭ ଗୋଟେ ଅଛି, ତା ଦେହରେ ପାଣି ଝରୁଛି, ବଢ଼ିଆ ସୁନ୍ଦର ଲାଗୁଛି ଲୋକେ। ସୁନ୍ଦର ଜଗନ୍ନାଥ ମନ୍ଦିରଟି ଏଥର ନୂଆ କିଣି କରାହେଇଛି ରାଜଭବନ ସାମ୍ନାରେ। ବହୁତ ସୁନ୍ଦର ଝରଣାଟି କରାହେଇଛି। ବହୁତ ଭଲ ଭାବରେ କଇଁ ଫୁଲ ଏଠି ଫୁଟିଛି। ଏଠି ଆପଣଙ୍କୁ ଫ୍ରି ପାଣି ମିଳିପାରିବ ପିଇବା ପାଇଁ, ଡ୍ରିଙ୍କିଂ ୱାଟର ଚାହିଁଲେ ଆପଣ ପିଇପାରିବେ ଏଠି। ଦେଖନ୍ତୁ, ଏଇ ଚାରା ନାଁ ହେଲା ସଫାରି ମିକ୍ସଚର ଗେଣ୍ଡୁ, ଛୋଟ ଗେଣ୍ଡୁ ଆଉ ମ୍ୟାରିଗୋଲ୍ଡ ସ୍ମଲ୍ ସଫାରି ମିକ୍ସଚର ଏମିତି କିଛି। ଏଠି ବି ଗୋଟେ ଚାରା ଲଗାଇଛି, ସାଲଭିଆ ମିକ୍ସ ତ ଲେଖା ହେଇଛି, ସାଲଭିଆ ମିକ୍ସ। ଆଉ ଏପଟରେ ଦେଖିବା କ'ଣ ଲେଖା ହେଇଛି, ଗଛ ନାଁ ଲେଖା ହେଇଛି। ଏଠି ସବୁ ବିଭିନ୍ନ ଟାଇପ୍ର ଗଛ ଲଗା ହେଇଛି, ତାର ନାଁ ବି ଆପଣ ଜାଣିପାରୁନଥିବେ, ସେଥିପାଇଁ ନାଁ ବି ଲେଖା ହେଇଯାଇଛି। ଆର ନାଁ କାହିଁ ଲେଖା ହେଇନି। ବହୁତ ସୁନ୍ଦର ଲାଗୁଛି ଗଛଟି। ଆଉ ବହୁତ ସାରା ମନ ଛାଡ଼ୁନି, ଏଠି ଖାଲି ଫଟୋ ଉଠେଇବାକୁ ଇଚ୍ଛା କରୁଛି। ତାକୁ ଆଉ ଦିନେ ଗୋଟେ ଦିନ ନେଇକି ଆସିବି। ଆଜି ଆମେ ବୁଲିବାକୁ ଆସିଛୁ, ଆଉ ଗୋଟେ ଦିନ ତାକୁ।
ଲାଇଟ୍ ଡାଉନ୍ ହେଇଗଲା।
ଲାଇଟ୍ ଡାଉନ୍ ହେଲା। ଆମର 2ଟା 2:30ରୁ ଆମର ଏଣ୍ଟ୍ରି ହେଉଛି, ଆମେ ତାକୁ ଜଲ୍ଦି ଟିକେ ନେଇକି ଆସିବୁ।
ଲାଇଟ୍ ଟିକେ ହଉନି।
ଲାଇଟ୍ ପାଉନି, ଅନ୍ଧାର ହେଇଗଲାଣି।
ଜାଗା ଅଲଗା ପ୍ରକାର ଲାଗୁଛି, ଫଟୋ ଟିକେ ଫଟୋ ସୁଟ୍ କରିବା ପାଇଁ।
ଏଠିକି ଆସିଲେ ଆପଣ ପାଣି ଫ୍ରିରେ ମିଳିଯିବ ପିଇବା ପାଇଁ। ସବୁଆଡ଼େ ଷ୍ଟଲ୍ ଲଗାହେଇଛି, ପାଣି ଷ୍ଟଲ୍ ଲଗାହେଇଛି। ଆଉ ଚାଲନ୍ତୁ ଯିବା ଆମେ ଏବେ ଡିଅର୍ ପାର୍କ ଟିକେ ବୁଲିବା। ଭଲ ଲାଗୁଛି ଭାରତ ମାଙ୍କର ଷ୍ଟାଚୁଟି। ଏଟା ନୂଆ କରାହେଇଛି। ଏଟା ହେଲା ଅଟଳ ବନ। ଏମିତି କିଛି ଅଟଳ ବନ ଭିତରେ ଅଛି। ଆଉ ଏଠି ଗୋଟେ କୃତ୍ରିମ ପୋଖରୀ କରାହେଇଛି ଏଥର।
ମାଛ ରଙ୍ଗୀନ।
ମାଛ, ରଙ୍ଗୀନ ମାଛ ଛଡ଼ା ହେଇଛି ଏଥର। ପାଣି ଟିକେ ସଫା ନାହିଁ, ପାଣିରେ ମାଟି ସବୁ ରହିଯାଇଛି। ଏଠି ବହୁତ ସାରା ମାଛ ଏଠି ଦେଖିପାରୁଥିବେ, ରଙ୍ଗୀନ ମାଛ ଛଡ଼ା ହେଇଛି। ଆଉ ଏଠି ବି ବହୁତ ସାରା ରଙ୍ଗୀନ ମାଛ ଛଡ଼ା ହେଇଛି। ଏଥର ପୁରା ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଏଇଟା ଭଲ ଦିଶିବ। ଏଇଟା ପୁରା ନୂଆ, ଏଥର ଏଇଟା ନୂଆ ହେଇଛି ନା, ନୂଆ ହେଇଛି ବୋଲେ ଏମିତି ପାଣି ଫାଣି ପୁରା ମାଟିଆ ହେଇଯାଇଛି ହେଲା। ସେଠି ପାଣି ସେପଟେ ପାଣିଟା ସେପଟରୁ ଆସୁଛି, ମାନେ ସେପଟେ ଝରଣାଟା କରାହେଇଛି।
ନାଇଁ, ମୋର ଘରେ କାମ।
ଝରଣାରୁ ପାଣି ଆସିକି ଆପଣ ଏଇଠି ସବୁ ପଡ଼ୁଛି। ଏଇଠି ସେଲ୍ଫି ନେବା ପାଇଁ ବହୁତ ସୁନ୍ଦର ଭାବରେ ଏଇଠି ସେଲ୍ଫି ନେବା ପାଇଁ କରାହେଇଛି। ଆଉ ଏମିତି ପାଣି ପଡ଼ୁଛି। ଆଉ ମାଛ ଏଠି ପ୍ରବଳ ମାଛ, ବହୁତ ସାରା। ଏଇ ଅଟଳ ବନ ଭିତରେ, ଏଠି ଅଟଳ ବନ ଭିତରେ ଛୋଟ ଛୋଟ ହାତୀର ଚିତ୍ର କରାହେଇଛି ଗଛ ଦ୍ୱାରା। ଦେଖୁଥିବେ, ବଡ଼ ହାତୀ ଆଉ ତା ଛୁଆ, ମା ହାତୀ ଆଉ ଛୋଟ ହାତୀ, ମା ଛୁଆ ଏଠି ଗଛରେ କେମିତି ସୁନ୍ଦର ଦିଶୁଛନ୍ତି ଦେଖିପାରୁଥିବେ। ଦେଖିପାରୁଥିବେ, ଆମର T-55 ଏକ ରୁଷିଆର ନିର୍ମିତ ଯୁଦ୍ଧ ଟ୍ୟାଙ୍କ, ଯାହାକି ଏଠି ରଖାହେଇଛି। ଆଉ ଏଠି ଯୁଦ୍ଧ ସମୟରେ ଏ ଟ୍ୟାଙ୍କର ବ୍ୟବହାର କରାଯାଇଥାଏ। ବହୁତ ସୁନ୍ଦର ଲାଗୁଛି ଟ୍ୟାଙ୍କଟି। ଆପଣ ଚାହିଁଲେ ତା ଡିଟେଲ୍ସ ପଢ଼ିପାରିବେ ଆପଣ, ଲେଖା ସବୁ ହେଇଛି ଏମିତି। ବହୁତ ସୁନ୍ଦର ଟ୍ୟାଙ୍କଟି T-55, ଯାହାକି ଆମ ଯୁଦ୍ଧ ସମୟରେ ବହୁତ ସାରା ସାହାଯ୍ୟ କରିଛି। ଏଠି ଭାରତ ମାନଚିତ୍ର କରାହେଇଛି। ଏଠି ବହୁତ ସାରା ଲୋକ ଏଠି ଭିତରେ ବସି ଫଟୋ ଉଠାଉଛନ୍ତି।
ଏଠି ଆମ ରାଫେଲ ରଖାହେଇଛି, ଯୁଦ୍ଧ ବିମାନ ରାଫେଲ, ଯାହାକି ବହୁତ ସାରା ଯୁଦ୍ଧରେ ସାହାଯ୍ୟ କରିଛି ଆମ ରାଫେଲ। ଦେଖିପାରୁଥିବେ, ଏଠି ରାଫେଲକୁ ରଖାହେଇଛି। ଏମିତି କିଛି ଏଠି ଝରଣା କରାହେଇଛି, ଯାହାକି ଏଇ ପାଣି ଯାଇକି ସେ ପୋଖରୀ ସେପଟରେ ପଡ଼ୁଛି। ଏମିତି କିଛି ଏଠି ଝରଣାର ବ୍ୟବସ୍ଥା କରାହେଇଛି। ତ ନୂଆ କରାହେଇଛି, ଏଗୁଡ଼ା ସବୁ ନୂଆ କରାହେଇଛି। ଆଉ ବହୁତ ସାରା ଜିନିଷ, ବହୁତ ସାରା ଜାଗାରେ ବହୁତ ସାରା ଗଛ ଫଛ ଲଗେଇ ବହୁତ ନୂଆ ଜିନିଷ ଏଥର ଦେଖିବାକୁ ମିଳୁଛି। ଯେମିତିକି ଏଠି ସେଲ୍ଫି ଷ୍ଟାଣ୍ଡ, ଆଉ ଏଠି ଭାରତ ମାତା, ସେପଟେ ଟ୍ୟାଙ୍କ ରଖାହେଇଛି। ଆଉ ଏଠି ଝରଣାର ବ୍ରିଜଟା କରାହେଇଛି। ଏଠି ବନ ଭିତରେ ଏଠି ବହୁତ ସାରା ଟ୍ୟାଙ୍କ ରଖାହେଇଛି, ରାଫେଲ ରଖାହେଇଛି। ଆଉ ଏଠି ଝରଣା କରାହେଇଛି, ନୂଆ ଝରଣା କରାହେଇଛି। ଆଉ ଗୋଟେ ପୋଖରୀ କରାହେଇଛି, ସେ କୃତ୍ରିମ ଉପାୟରେ ପୋଖରୀଟା କରାହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି। ବଢ଼ିଆ ବଢ଼ିଆ ମାଛ ବି ରଖିଛନ୍ତି। ଏ ବର୍ଷ ନୂଆ ଜିନିଷ ଦେଖିବାକୁ ମିଳୁଛି ଏଠି। ଆପଣ ନିଶ୍ଚିନ୍ତ ଏଠିକି ଆସିବେ। ଏବେ ଆସନ୍ତୁ, ଆମେ ଡିଅର ପାର୍କ ବୁଲିବା। ଏଇ ଝରଣାଟି ଏଥର ନୂଆ କରାହେଇଛି ଏଥର ଅଟଳ ବନ ଭିତରେ, ବହୁତ ସୁନ୍ଦର ଲାଗୁଛି। ଏଇଠୁ ପାଣି ସବୁ ଯାଇକି ସେ ପୋଖରୀରେ ପଡ଼ୁଛି ଆଉ ଲାଗୁଛି। ଏବେ ଆସନ୍ତୁ ଯିବା ଆମେ ବିୟର ପାର୍କ ବୁଲିକି ଦେଖିବା। ହରିଣ ଦେଖିବା ପାଇଁ ପ୍ରବଳ ଭିଡ଼, ବହୁତ ସାରା ଭିଡ଼ ହରିଣ ଦେଖିବା ପାଇଁ। ଦେଖିପାରୁଥିବେ କେତେ ହରିଣ ଏଥର, ବହୁତ ସାରା ହରିଣ ଏଥର, ବହୁତ ହରିଣ ଏଥର ବଢ଼ିଯାଇଛନ୍ତି। ମୁଁ ପୂର୍ବ ବର୍ଷ ଆସିଥିଲି, ଏତେ ହରିଣ ନଥିଲେ। ଏଠି ସବୁ ପାଣି ଦିଆହେଇଛି ହରିଣଙ୍କୁ, ପାଣି, ଖାଦ୍ୟ, କେତେ ଯତ୍ନ ନିଆଯାଉଥିବ। କେତେ ବଡ଼ ସିଂହ ତାଙ୍କର, ବାପରେ! କଟକ ଡିଅର ପାର୍କଠୁ ଏଠି ବଡ଼ ଅଛି। ବହୁତ ସାରା ହରିଣ ଏଠି ଅଛନ୍ତି। କେତେ ବଡ଼ ସିଂହ! ବହୁତ ସାରା ହରିଣ ଏଠି ଅଛନ୍ତି ଆ ଭିତରେ। ଆଉ ନିହାତି 400ରୁ 500ରୁ 600 ଭିତରେ ହରିଣ ହେବେ ଏଠି। ବହୁତ ସାରା ହରିଣ ଏଠି ଅଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିକି। ହରିଣ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ନିଶ୍ଚିତ ଆପଣ ଆସନ୍ତୁ ରାଜଭବନ ବୁଲିବାକୁ ଆଉ ହରିଣ ଦେଖିବାକୁ ମଜା ନିଅନ୍ତୁ ହରିଣ ଦେଖିବାର। ଆଉ ବହୁତ ସାରା ଏଠି ଜିନିଷ, ଭଲ ଭଲ ଜିନିଷ ଅଛି, ଆପଣ ନିଶ୍ଚିତ ଆସନ୍ତୁ। ଏବେ ଆସନ୍ତୁ ଆଉ ଟିକେ ଦେଖିବା ହରିଣ ବୁଲିକି। ଆରେ ବାପରେ, କେତେ ଲାଗୁଛନ୍ତି ସେଗୁଡ଼ା! କୋଉଠୁ ଏତେ ଜିନିଷ ଆଣିବେ? ପତ୍ର ଫତ୍ର, ଡାଇ ଫାଇ କେତେ। ଆମ କୁନୁ ଏଥର ହରିଣ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ ହରିଣ ଅଛନ୍ତି।
ବଡ଼ ବଡ଼ ହରିଣ ଅଛନ୍ତି ସବୁଠୁ।
ହେଁ। ମଜା ଲାଗିଲା ନା ଦେଖିକି? ହେଁ।
ମଜା ମସ୍ତ ଲାଗୁଛି। ଯେଉଁମାନେ ବି ଆସୁଛନ୍ତି, ବହୁତ କିଛି ଅଛି ଦେଖିବା ଭିତରେ। ଆପଣ ଆସନ୍ତୁ, ରାଜଭବନ ବହୁତ କିଛି ଏନ୍ଜୟ କରିବାର, ଜୀବନ କିଛି ଦେଖିବାର ଅଛି ଯଦି ରାଜଭବନ ବର୍ଷକୁ ଥରେ ଯେହେତୁ ଏଣ୍ଟ୍ରି ଅଛି, ଆପଣମାନେ ଆସନ୍ତୁ, ବହୁତ କିଛି ଜିନିଷ ଦେଖିକି ଯିବେ, ୟୁନିକ୍ ୟୁନିକ୍ ଜିନିଷ।
ବହୁତ ୟୁନିକ୍ ଜିନିଷ ଅଛି। ହରିଣ ସହିତ ଟ୍ୟାଙ୍କ ଆଉ ରାଫେଲ ଦେଖିବାକୁ ମିଳିବ ଏଥର। ଆଉ ବହୁତ ଜିନିଷ ବି ହେଇଛି। ଆଉ ଗଛ, ଫୁଲ ଗଛ ବି ଦେଖିବାକୁ ମିଳିବ, ବହୁତ ସାରା ଗଛ ଦେଖିବାକୁ ମିଳିବ। ଆମ କୁନୁର ମନ ଛାଡ଼ୁନି, ଆମେ ଆଉ କୋଉଦିନ ନିଶ୍ଚୟ ଆସିବୁ ତାକୁ ନେଇକି 20 ତାରିଖ ଭିତରେ। ସେ ଫଟୋ ଟିକେ ଉଠେଇବ ବହୁତ ସାରା। ଆଉ ଭାଇ କହୁଛନ୍ତି ଏଠି ଲୁଣ ମିଶା ବାଲି ତାଙ୍କୁ ଦିଆଯାଇଛି ଖାଇବା ପାଇଁ। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ବାଲି, ସେ ବାଲି ଲୁଣ ଖାଆନ୍ତି ସେ? ଭାଇ, କ'ଣ ବାଲି ଲୁଣ ମିଶାଇକି? ଏଇ ସାଧାରଣ ବାଲି, ଏଇ ଆମ ଏଇ ବାଲି? ବାଲି ବି ଖାଇଦେବେ, ଲୁଣ ଖାଇବେ। 500ରୁ ଅଧିକ ଡିଅର ହେବେ ଇଲୋ ବାପ! କେତେ କେତେ ହରିଣ, ମଜା ଲାଗୁଛି ଦେଖିବା ପାଇଁ। ଏବେ ଧୀରେ ଧୀରେ ସବୁ ଲାଇଟ୍ ଜଳିବା ଆରମ୍ଭ ହେଇଗଲାଣି, ଯେହେତୁ ସନ୍ଧ୍ୟା ହେଇଗଲାଣି। ବହୁତ ସୁନ୍ଦର ଲାଗିବ 6ଟା ଆରଥରକ। ଏଠି କ'ଣ ସବୁ ହବ। ବହୁତ ସାରା ଗଛ ବି ଲାଗିଛି। ଆଉ ଏଟା ନାଁ ରଖାହେଇଛି ଅଟଳ ବନ ରଖାହେଇଛି। ଆଉ ବହୁତ ଭଲ ଲାଗୁଛି ଏଇ ଜିନିଷଟା। ଆଉ କ'ଣ ଟିକେ ଗଛ ଫଛ ଲାଗିବ ବୋଧେ ଲାଗୁଛି। ଆଉ ନୂଆ ଜିନିଷ କିଛି ହବ ଏଥର। ଆଉ ଆରଥର ଠାରୁ ଏଥର ବହୁତ ସୁନ୍ଦର କରିଛନ୍ତି, ପୁରା ସଫା ସୁତୁରା। ଆଉ ନୂଆ ଜିନିଷ ବି ଏଠାରେ ହେଇଛି। ରାଫେଲ ଟ୍ୟାଙ୍କର ସବୁ ରଖାହେଇଛି। ହରିଣ ବି କିଛି ବଢ଼ି ଯାଇଛନ୍ତି। ଚାଲନ୍ତୁ ଯିବା। ଆଉ ଜାଗା ଜାଗା ପାଣି ବି ଆପଣଙ୍କୁ ଏମିତି ଜାଗା ଜାଗା ଏଠି ପାଣି ପିଇବାକୁ ମାଗଣା ମିଳିଯିବ। ଆପଣ ଚାହିଁଲେ ଏଠି ପାଣି ପିଇପାରିବେ। ଏଇଟା ହେଲା ଶିଲା ଉପବନ। ଏମିତି ସବୁ ଶିଲା ଉପବନ, ଏଠି ଗଛ ଫଛ ସବୁ ଏମିତି ରଖାହେଇଛି। ବହୁତ ଔଷଧୀୟ ଗଛ ଆ ଭିତରେ ସବୁ ଲଗା ହେଇଛି। ବହୁତ ସାରା ଔଷଧୀୟ ଗଛ ଶିଲା ଉପବନ ଭିତରେ। ଆପଣ ବହୁତ ସାରା ଔଷଧୀୟ ଗଛ, ଭଲ ଭଲ ଗଛ ଦେଖିବାକୁ ମିଳିବ। ଆଉ ଟିକେ ଅନ୍ଧାର ହେଲେ ଜଣାପଡ଼ିବ ରାଜଭବନରେ କେତେ ଲାଇଟ୍ ଦିଆହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଏବେ ଟିକେ ଟିକେ ଜଣାପଡ଼ୁଛି ରାଜମହଲ ଦୃଶ୍ୟ। ଆଉ ସେପଟରେ ଅଛନ୍ତି ମୟୂର ଅଛନ୍ତି, ଆଉ କିଛି ସାରା ଚଢ଼େଇ ଅଛନ୍ତି। ଯାଇହେବନି, ଅନ୍ଧାର ହେଇଗଲାଣି। ଆଉ ଆପଣ ନିଶ୍ଚୟ ଆସନ୍ତୁ। ସନ୍ଧ୍ୟା ସମୟର ଦୃଶ୍ୟ।
ଏମିତି ଲାଇଟ୍ ଜଳାଇଲା ପରେ ଏମିତି ରାଜଭବନ ଦିଶୁଛି। ଆଉ ମଝି ସ୍ପେସେସଟା ଏମିତି ଲାଗୁଛି। ଆଜି ବହୁତ ସାରା ଲୋକ ଆସିଥିଲେ। ଏଠି ସୁନ୍ଦର ବାର୍ତ୍ତାଟି ଦିଆହେଇଛି, ମୁଁ ବଞ୍ଚିବା ପାଇଁ ଗଛ ଲଗାଇବି, ଏହାକୁ ସବୁଦିନ ସୁରକ୍ଷା ଦେବି, ଗଛ ଶତ୍ରୁକୁ ମୋର ଶତ୍ରୁ ଭାବିବି। ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଏଠି। ବହୁତ ସୁନ୍ଦର ଲାଗୁଛି। ମଜା ପୁରା ଅଲଗା। ନିଶ୍ଚିତ ଆସନ୍ତୁ। ଏବେ 20 ତାରିଖ ପର୍ଯ୍ୟନ୍ତ ଅଛି, ଜାନୁଆରୀ 20 ପର୍ଯ୍ୟନ୍ତ ଖୋଲା ଅଛି। ଦିନ 2:30ରୁ ଆରମ୍ଭ କରିକି 6:15 ପର୍ଯ୍ୟନ୍ତ ଖୋଲା ଅଛି। ଆଉ 6ଟାରୁ ଆଉ ଏଣ୍ଟ୍ରି ନାହିଁ। ଆପଣ ଅନଲାଇନ୍ରେ ପାସ୍ କରିକି ଆସିପାରିବେ କିମ୍ବା ଅଫଲାଇନ୍ରେ ଆସିକି ପାସ୍ କରିକି ନିଶ୍ଚିତ ଏଣ୍ଟ୍ରି କରିକି ଦେଖିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ମତାମତ ଦେବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆପଣ ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି। ଏବେ ଆମର ରାଜଭବନ ବୁଲାବୁଲି ସରିଗଲା। ଆମ କୁନୁର ମନ ଛାଡ଼ୁନି, ଆଉ ରହିବା ପାଇଁ ମନ ହେଉଛି, କିନ୍ତୁ କ'ଣ କରିବା, ଦୋକାନଟେ ଖୋଲା ହେବ ଆଉ ବହୁତ ସାରା କାମ ବି ଅଛି। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।